ଯେତେବେଳେ ଭଗବାନ ସ୍ୱଧାମକୁ ଗଲା ପରେ ଭଗବାନଙ୍କ ବଂଶରେ ତାଙ୍କର ଅଣନାତି ବଜ୍ରନାଭ ରହିଲେ। ଭଗବାନ ଶ୍ରୀକୃଷ୍ଣଙ୍କର ଜ୍ୟେଷ୍ଠ ପୁତ୍ର ହେଲେ ପ୍ରଦ୍ୟୁମ୍ନ, ପ୍ରଦ୍ୟୁମ୍ନଙ୍କର ଜ୍ୟେଷ୍ଠ ପୁତ୍ର ହେଲେ ଅନିରୁଦ୍ଧ, ଅନିରୁଦ୍ଧଙ୍କର ଜ୍ୟେଷ୍ଠ ପୁତ୍ର ହେଲେ ବଜ୍ରନାଭ। ଏବଂ ପାଣ୍ଡବ ବଂଶରେ ରହିଲେ ମହାରାଜ ପରୀକ୍ଷିତ, ତାଙ୍କର ନାତି। ଯେତେବେଳେ ବଜ୍ରନାଭ ବୃନ୍ଦାବନ ମହିମା ଶ୍ରବଣ କରିଛନ୍ତି, ବୃନ୍ଦାବନକୁ ଯାଇଛନ୍ତି। ବୃନ୍ଦାବନରେ ଗଲାବେଳକୁ ଆଉ କେହି ନାହାନ୍ତି, ବ୍ରଜବାସୀ ମଧ୍ୟ ଚାଲି ଯାଇଛନ୍ତି, ଭ୍ରମଣ କରିଛନ୍ତି। ଉଦ୍ଧବ ହେଉଛନ୍ତି ଦ୍ୱିତୀୟ। ଯେତେବେଳେ ଉଦ୍ଧବ ବୃନ୍ଦାବନ ଯାଇଛନ୍ତି ଗୋପୀମାନଙ୍କୁ ବୁଝେଇବା ପାଇଁ, ସେଠି ପ୍ରାର୍ଥନା କରିଛନ୍ତି ବୃନ୍ଦାବନ ମୁଁ ଟିକେ ବାସ କରିବି। ଭଗବାନଙ୍କ ନିର୍ଦ୍ଦେଶ ବଦ୍ରିନାଥ ଯାଅ। ଏକ ସ୍ୱରୂପରେ ବଦ୍ରିନାଥ ଗଲେ, ଏକ ସ୍ୱରୂପରେ ଗୋବର୍ଦ୍ଧନରେ ରହିଲେ। ଯେତେବେଳେ ଯାଇକି ସେଠି କୀର୍ତ୍ତନ କରିଛନ୍ତି, ଉଦ୍ଧବ ବାହାରିଛନ୍ତି, ବ୍ରଜମଣ୍ଡଳର ମହିମା ବର୍ଣ୍ଣନା କରିଛନ୍ତି, ଯାହାକି ସ୍କନ୍ଦ ପୁରାଣ ବର୍ଣ୍ଣନା ଅଛି। ତେଣୁ ଯେତେବେଳେ ମହିମା କହିଛନ୍ତି, ବଜ୍ରନାଭ ଇଚ୍ଛା କରିଛନ୍ତି ଭଗବାନଙ୍କର ବିଗ୍ରହ ପ୍ରତିଷ୍ଠା କରି ପୂଜା କରିବା ପାଇଁ। ପ୍ରଥମ ବିଗ୍ରହ ତିଆରି ହେଇଛନ୍ତି ଗୋବିନ୍ଦ, ପୂର୍ଣ୍ଣାଙ୍ଗ ସ୍ୱରୂପ ଆସିନାହାନ୍ତି। ଗୋବିନ୍ଦ ମୁଖାରବିନ୍ଦ ଆସିଲେ, ଆଉ ଅନ୍ୟ ସ୍ୱରୂପ ପୂର୍ଣ୍ଣ ଆସିଲେ। ଦ୍ୱିତୀୟ ବିଗ୍ରହ ତିଆରି କଲେ, ତାଙ୍କ ନାଁ ହେଉଛି ଗୋପୀନାଥ, କଣ୍ଠଠାରୁ କଟି ପର୍ଯ୍ୟନ୍ତ ଆସିଲେ, ଆଉ ପୂର୍ଣ୍ଣ ଆସିଲେନି। ତୃତୀୟ ବିଗ୍ରହ ତିଆରି କଲେ, ତାଙ୍କ ନାଁ ହେଲା ମଦନ ମୋହନ। ମଦନ ମୋହନ କଣ୍ଠି ଅଣ୍ଟା ଠାରୁ କଟି ଠାରୁ ଚରଣ ପର୍ଯ୍ୟନ୍ତ ଆସିଲେ, ପୂର୍ଣ୍ଣାଙ୍ଗ ଆସିଲେ। ତେଣୁ କହିଲେ ଠାକୁର ପୂର୍ଣ୍ଣ ରୂପରେ ଆବିର୍ଭାବ ପାଇଁ ଚାହୁଁନାହାନ୍ତି। ତେଣୁ ଗୋବିନ୍ଦ, ଗୋପୀନାଥ, ମଦନ ମୋହନଙ୍କୁ ଦର୍ଶନ କଲେ ପୂର୍ଣ୍ଣାଙ୍ଗ। କିନ୍ତୁ ଭଗବାନ କେମିତି ଭକ୍ତ ବତ୍ସଳ ଦେଖନ୍ତୁ। 500 ବର୍ଷ ତଳର ଘଟଣା। ଗୋପାଳ ଯେଉଁମାନେ ବୃନ୍ଦାବନ ଯାଇଥିବେ ଦର୍ଶନ କରିଥିବେ ରାଧାରମଣ। ଗୋପାଳ ଭଟ୍ଟ ଗୋସ୍ୱାମୀଙ୍କର ଆରାଧ୍ୟ ଦେବତା ହେଲେ ରାଧାରମଣ। ପ୍ରଥମେ ଶାଳଗ୍ରାମକୁ ସେ ପୂଜା କରୁଥିଲେ। ବମ୍ବେରୁ ଜଣେ କୋଟିପତି ସେଠ ଆସିଛି, ବୃନ୍ଦାବନର ପ୍ରତ୍ୟେକ ମନ୍ଦିରକୁ ଯାଇକି ଭଗବାନଙ୍କୁ ବିଭିନ୍ନ ପ୍ରକାର ଅଳଙ୍କାର ପିନ୍ଧେଇଛନ୍ତି। ନାକରେ ନଥ ଦେଇଛନ୍ତି, କାନରେ କାନଫୁଲ ଦେଇଛନ୍ତି, କଣ୍ଠରେ ହାର ଦେଇଛନ୍ତି, ଅଣ୍ଟାରେ ଅଣ୍ଟା ଦେଇଛନ୍ତି, ପାଦରେ ନୂପୁର ଦେଇଛନ୍ତି। ଯେତେବେଳେ ସବୁ ମନ୍ଦିର ବୁଲିକି ଦେଇଛନ୍ତି, ଗୋପାଳ ଭଟ୍ଟ ଗୋସ୍ୱାମୀଙ୍କ ପାଖକୁ ଯାଇଛନ୍ତି। ସେ ଗୋଟେ ବଡ଼ ଶାଳଗ୍ରାମଟେ ସେବା କରୁଥିଲେ। ଯେତେବେଳେ ଶାଳଗ୍ରାମକୁ ଦେଖିଛନ୍ତି, କହିଲେ ତମ ଠାକୁରଙ୍କର ତ ନାକ କାନ ବେକ ପାଦ ନାହିଁ, ଆଉ ମୁଁ ଦେବି କ'ଣ କହି ଯେତେବେଳେ ଚାଲି ଆସିଛନ୍ତି, ମନ ଦୁଃଖ କରିଛନ୍ତି ଗୋପାଳ ଭଟ୍ଟ ଗୋସ୍ୱାମୀ। କହିଲେ ପ୍ରଭୁ, ଆପଣଙ୍କୁ ଦର୍ଶନ କରିପାରିଲାନି, ଯଦି ଆସିଛି ଆପଣ ସ୍ୱରୂପ ଟିକେ ଦର୍ଶନ ଦିଅନ୍ତୁ। ଯେତେବେଳେ ପ୍ରାର୍ଥନା କରିଛନ୍ତି, ରାତିରେ ଠାକୁର ହସିଦେଲେ। ରାତି ପାଇଲା ବେଳକୁ ଶାଳଗ୍ରାମ ବିଗ୍ରହରେ ଛିଡ଼ା ହେଲେ। ସବୁଠୁ ଛୋଟ ବିଗ୍ରହ ହେଉଛନ୍ତି ରାଧାରମଣ ଏବଂ ସୁନ୍ଦର କମନୀୟ। ରାଧାରମଣଙ୍କର ସେବା ବି ବହୁତ ବିଚିତ୍ର। ସବୁଠି ଠାକୁର ମନ୍ଦିରରେ ଥାଆନ୍ତି, ଭୋଗ ଯାଏ ଠାକୁରଙ୍କ ପାଖକୁ, କିନ୍ତୁ ବାତ୍ସଲ୍ୟ ସ୍ନେହରେ ରାଧାରମଣ ଆଉ ଭୋଗ ଯିବ ତାଙ୍କ ପାଖକୁ। ରାଧାରମଣ ଯିବେ ରୋଷେଇ ଘରକୁ, ବସି ଗରମ ଗରମ ରୁଟି ଖାଇବେ ଥଣ୍ଡା। ଗୋଟିଏ ଗୋଟିଏ ରୁଟି ତିଆରି ହେଉଥିବ, ଭଜା ଟିକେ ତରକାରୀ ଟିକେ, ଗୋଟେ ପ୍ଲେଟରେ ଗୋଟିଏ ରୁଟି ଟିକେ ଭଜା ଟିକେ ତରକାରୀ ରାଧାରମଣଙ୍କୁ ଦିଆହବ, ତୁଳସୀ ଟିକେ ପଡ଼ିକି ଅର୍ପଣ ହବ, ଆଉ ଗୋଟିଏ ରୁଟି ତିଆରି ହବ ଏବଂ ସେ ରୁଟି ତାପରେ ନେଇଯିବ ପ୍ରସାଦ ଠାକୁର ପାଇସାରିଲେ ଆଉ ଗୋଟିଏ ପ୍ଲେଟ୍ ଆଉ ଗୋଟିଏ ରୁଟି ତିଆରି ହବ। ଛୋଟ ଛୋଟ ରୁଟି କୁଡ଼ରେ ଠାକୁରଙ୍କୁ ଭୋଗ ଲାଗେ। ଏଇ ବୈଶାଖ ମାସ ପୂର୍ଣ୍ଣିମା ତିଥିରେ ପ୍ରକଟ ହେଇଛି। ପୂର୍ଣ୍ଣିମା ପୂର୍ବ ଦିନ ନୃସିଂହ ଚତୁର୍ଦ୍ଦଶୀ ସେ ଯାଇଥିଲେ ବୃନ୍ଦାବନ ବୁଲିକି ଆସିଲେ ଏବଂ ତା ପରଦିନ କହିଲେ ଯା ତାକୁ କହିବା ଆସ ମୋତେ କ'ଣ ପିନ୍ଧିବାକୁ। ବୈଶାଖ ପୂର୍ଣ୍ଣିମାରେ ରାଧାରମଣ ଶାଳଗ୍ରାମ ରୂପ କଲେ, ଛୋଟିଆ ବିଗ୍ରହ, ବହୁତ କମନୀୟ, ଭଗବାନ ଶ୍ରୀକୃଷ୍ଣଙ୍କର ପୂର୍ଣ୍ଣାଙ୍ଗ ସ୍ୱରୂପ। ଲୀଳା କରିବା ପାଇଁ ଗୋବିନ୍ଦ, ଗୋପୀନାଥ, ମଦନ ମୋହନ ଚାଲିଗଲେ ଜୟପୁର ଏବଂ ଜୟପୁରରୁ ମଦନ ମୋହନ ଚାଲିଗଲେ କରଣୀ। ସେ ପ୍ରସନ୍ନ କଲେ। ଏବେ ବର୍ତ୍ତମାନ ବଜ୍ରନାଭ ଦ୍ୱାରା ପ୍ରତିଷ୍ଠିତ ମଦନ ଗୋବିନ୍ଦ ଆଉ ଗୋପୀନାଥ ଜୟପୁରରେ। ଜୟପୁରରେ ଜଣେ ମାଳି ଭଗବାନଙ୍କୁ ଭୋଗ ଲଗେଇବା ପାଇଁ ଡାଳିମ୍ବ ବଗିଚା ତିଆରି କରିଛି। ଡାଳିମ୍ବ ଗଛ କରିଛି ଯେ ଡାଳିମ୍ବ ଫଳିବ, ହେଲା, ବଗିଚାରେ ସୁନ୍ଦର ଭାବେ ଡାଳିମ୍ବ ଫଳିଲା। ମାଳିର ମନ ଭାରି ପ୍ରସନ୍ନ, ଭଗବାନ ନାମ ନେଇକି ଜଗିଥାଏ। ଡାଳିମ୍ବ ପାଚିନି, ପାଚିବା ପାଚିବା ହଉଛି। ପ୍ରଭୁ ଆଉ ରହିପାରିଲେ ନାହିଁ। ପ୍ରଭୁ ରାଧାରାଣୀକି କହିଲେ ରାଧେ, ଭାରି ଇଚ୍ଛା ହେଲାଣି ଡାଳିମ୍ବ ପାଚିବ କେତେବେଳେ ଆଉ ଖାଇବା, ଚାଲ ଯିବା ଆଉ ତା ବଗିଚାର ଡାଳିମ୍ବ ଚୋରି କରିବା। ରାଧାରାଣୀ କହିଲେ, ରାମ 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 ରାମ, ଚୋରି ଏ କଥା ମତେ କହନି। ତମର ଚୋରି କରିବା ଭାରି ଅଭ୍ୟାସ, ଆଜି ତ ଆମେ ଚୋରି ଲୀଳା ଭଗବାନଙ୍କ ଶ୍ରବଣ କରିବାକୁ ଯାଉଛୁ। ତମର ଚୋରି କରିବା ଅଭ୍ୟାସ ଅଛି, ତେଣୁ ତମେ ଯାଅ। ଭଗବାନ ହଉଛନ୍ତି କଥା କହିକି ପଟେଇବାରେ ଭାରି ଚତୁର, ଚତୁର ଚୂଡ଼ାମଣି। କହିଲେ, ଦେଖ ରାଧେ, ଏକୁଟିଆ କୋଉଠି ଚୋରି କରିବା ଗୋଟେ ଚୋରି ହୁଏ? ଚୋରି କରିବା ପରେ ଦି ଜଣ ଚାରି ଜଣ ସାଥୀ ଥାନ୍ତି ନା। ଆଉ ଯାହାକି ଜଗନ୍ନାଥ ମହାପ୍ରଭୁଙ୍କ ଲୀଳା, ବିଚିତ୍ର ଲୀଳା। ପ୍ରଭୁ ଭକ୍ତମାଳା ଦେଖିବେ, ଜଣେ ଭକ୍ତ ଥିଲେ, ତାଙ୍କ ନାଁ ହଉଛି ମାଧବ ଦାସ। ମାଧବ ଦାସ କଣ କରୁନାହାନ୍ତି, ଭଗବାନଙ୍କ ଅନ୍ତରଙ୍ଗ ଭକ୍ତ ମାଧବ ଦାସ। ମାଧବ ଦାସଙ୍କର ଶିଷ୍ୟ ହେଇଛନ୍ତି। ମାଧବ ଦାସ ବିରାଟ ପଣ୍ଡିତ, ଭଗବାନଙ୍କ ଅନ୍ତରଙ୍ଗ ଭକ୍ତ। ଭଗବାନଙ୍କର ପହୁଡ଼ ହେଲା ପରେ ମଧ୍ୟ ମାଧବ ଦାସ ଗମ୍ଭୀରା ଭିତରେ ଠାକୁରଙ୍କର ଶୟନ କରନ୍ତି। ଜଣେ ଦିଗ୍ବିଜୟ ପଣ୍ଡିତ ଆସିଲେ ମାଧବ ଦାସ ନିକଟକୁ। ସମସ୍ତେ କହିଲେ, ଆଉ ଏତେ ସେତେ ଚାରିଆଡ଼େ ଶାସ୍ତ୍ରାର୍ଥ କରିବା ନାହିଁ, ତମେ ଯାଅ ମାଧବ ଦାସ ସାଥିରେ ଶାସ୍ତ୍ରାର୍ଥ କର। ଯଦି ମାଧବ ଦାସ ହାରିଲେ ତାହେଲେ ତମେ ଦିଗ୍ବିଜୟ ହେଇଯିବ। ଦିଗ୍ବିଜୟ ପଣ୍ଡିତ ଆସି ପହଞ୍ଚିଲେ ମାଧବ ଦାସ। ମାଧବ ଦାସକୁ କହିଲେ, ମୋ ସାଥିରେ ଶାସ୍ତ୍ରାର୍ଥ କର। ସେ କହିଲେ, ମୋର ଆବଶ୍ୟକତା ନାହିଁ, କଣ ଦରକାର ତମର କହ? ନା, ତମେ ହାରିଲେ ମତେ କାଶୀରେ ସାର୍ଟିଫିକେଟ ମିଳିବ ଦିଗ୍ବିଜୟ। କହିଲେ, ଏଇ କଥା ତ, ତେଣୁ ମୁଁ ହାରିଲି ବୋଲି ସ୍ୱୀକାର କରିଦେଲି। ସେ କହିଲେ, ନାହିଁ, ତାହେଲେ ଲେଖିଦିଅ। ନା, ଠିକ ଅଛି, ତମେ ଲେଖିଦିଅ, ମୁଁ ଦସ୍ତଖତ କରିବି। ସେଠୁ ଲେଖିଲେ ତମ୍ବା ପଟା ହାତରେ, ତମ୍ବା ପଟା ଲେଖିଲେ, ମାଧବ ଦାସଙ୍କ ସହିତ ଦିଗ୍ବିଜୟଙ୍କର ଶାସ୍ତ୍ରାର୍ଥ ହେଲା ଏବଂ ଶାସ୍ତ୍ରାର୍ଥରେ ମାଧବ ଦାସ ହାରିଲେ, ଦସ୍ତଖତ କର। ମାଧବ ଦାସ ଦସ୍ତଖତ କରିଦେଲେ। ଇଏ ନେଇକି ଯାଇକି ପହଞ୍ଚିଲେ। ଶାସ୍ତ୍ରାର୍ଥ ହେଇ ଯାଇକି ପହଞ୍ଚିଲା ବେଳକୁ କାଶୀରେ ପଣ୍ଡିତ ସଭା ଆସିଲା। ପଣ୍ଡିତ ସଭାରେ ଦେଖିଲା ବେଳକୁ ଲେଖା ହେଇଛି, ମାଧବ ଦାସଙ୍କ ସହିତ ଦିଗ୍ବିଜୟଙ୍କର ଶାସ୍ତ୍ରାର୍ଥ ହେଲା ଏବଂ ଦିଗ୍ବିଜୟ ହାରିଲେ, ମାଧବ ଦାସଙ୍କର ବିଜୟ। ମହାପ୍ରଭୁ ଭକ୍ତର କୋଉଠି ଅପମାନ ସହିପାରିବେ? ସମସ୍ତେ ତାଳି ମାରିକି ହସିଲେ, କହିଲେ, ତମେ ହାରିକି ଆଇଛ, ଦେଖ ପଢ। ସେ ନିଜେ ପଢିଲେ, ସେୟା ଲେଖା ହେଇଛି। କହିଲେ, କଣ, ମୁଁ ତ ନିଜେ ଲେଖିଲି, ଉଲ୍ଟା କେମିତି ହେଲା? ହଉ, ଆଉ ଥରେ ଯିବା। ଆସିକି ପୁରୀ ପହଞ୍ଚିଲେ। ମାଧବ ଦାସ ପାଖରେ ଯେତେବେଳେ ପହଞ୍ଚିଲେ, ମାଧବ ଦାସ କହିଲେ, ମାଧବ ଦାସ କହିଲେ, ତମେ ତ ନିଜେ ଲେଖିଲ, ମୁଁ ତ ଦସ୍ତଖତ କରିଛି, ମୁଁ କଣ ଲେଖିଛ ବି ଜାଣିନି, ପଢିନି, ମତେ ସମୟ ବି ନାହିଁ। ଭଗବତ ଭଜନ ନ କରିକି ଶାସ୍ତ୍ରାର୍ଥରୁ ମିଳିବ କଣ? ଯେତେବେଳେ ଏଠି ଦେଖିଲେ, ଏଠି ଦେଖିଲା ବେଳକୁ ଲେଖା ହେଇଛି, ମାଧବ ଦାସ ହାରିଲେ, ଦିଗ୍ବିଜୟର ବିଜୟ। ସେ କହିଲା, ଠିକ ତ ଲେଖା ହେଇଛି। ଫେର ଆଉ ଥରେ ଗଲେ କାଶୀ, ଯାଇ କାଶୀରେ ଯାଇକି ପହଞ୍ଚିକି ନିଜେ କହିଲେ, ଦେଖିବା। ଦେଖିଲା ବେଳକୁ କାଶୀରେ ଲେଖା ହେଇଛି ଦିଗ୍ବିଜୟ ହାରିଲେ। ମାଧବ ଦାସ ଗୋଟେ କିମିଆ ଜାଣିଛନ୍ତି। କହିଲେ, ଏମିତି କେମିତି ହଉଛି? କହିଲେ, ସେମିତି ହବନି ନା ଆଉ ନା ତୁଣ୍ଡ ବାଇଦ ସହସ୍ର କୋଶ, ତେଣୁ ତମେ ହାରିଲ ବୋଲି ତମକୁ ବାରିକାଶିବ ମୁଣ୍ଡନ ହବ ଏବଂ କଳା ବୋଳା ହବ ତମ ମୁହଁରେ, ଆଉ ଗଧ ପିଠିରେ ବସିକି ତମେ ପୁରୀଟାକୁ ଯାକ ବୁଲିବ। ତାହେଲେ ଆଉ ପଟା ଦରକାର ନାହିଁ, ଚାରିଆଡ଼େ ତ ଖବର ପହଞ୍ଚିବ ମାଧବ ଦାସ ହାରିଲେ ବୋଲି। ଆଉ ସେ କହିଲେ, ଯାହା ହଉ, ବୋଧେ ପ୍ରଭୁ ଚାହୁଁଛନ୍ତି ଯେ ମୋର ବହୁତ ଭଗବାନଙ୍କ ବଡ଼ ଭକ୍ତ ବୋଲି ମୋର ଚାରିଆଡ଼େ ସୁନାମ ହେଇଗଲାଣି, ତେଣୁକରି ଭଗବାନ ଚାହୁଁଛନ୍ତି ଅପମାନ ଟିକେ କରିବାକୁ। ଏବଂ ସମ୍ମାନ ତପ କ୍ଷୟ, ଅସମ୍ମାନ ତପ ବୃଦ୍ଧି। ଅସମ୍ମାନ ଦ୍ୱାରା ତପ ବୃଦ୍ଧି। ସାଧକମାନେ କେତେବେଳେ ହେଲେ, କାହିଁକିନା ସମ୍ମାନ ଦ୍ୱାରା ତପସ୍ୟା ନଷ୍ଟ ହୁଏ। ତେଣୁ ୟା ବୋଧେ ଠାକୁର ଚାହୁଁଛନ୍ତି। ମାଧବ ଦାସ କହିଲେ, ଠିକ ଅଛି, ଆପଣ ବ୍ୟବସ୍ଥା କରନ୍ତୁ, ଆଉ ମୁଁ ଯାଉଛି ଟିକେ ସମୁଦ୍ର ସ୍ନାନ ମୋର ନିୟମ ଅଛି, ମୁଁ ସମୁଦ୍ର ସ୍ନାନ କରି ସନ୍ଧ୍ୟା ବନ୍ଦନ କରିକି ଆସୁଛି, ଆପଣ ବାରିକ ଡାକନ୍ତୁ ଏବଂ ଗଧ ଆଣି ଦିଅନ୍ତୁ, ମୁଁ ଆସିବି। ବ୍ୟବସ୍ଥା କରନ୍ତୁ, ଆସିବି, ଅସୁବିଧା କ'ଣ ଅଛି, ମୁଁ ତ ହାରିଲି ସ୍ୱୀକାର କରୁଛି। ପ୍ରଭୁ ଭକ୍ତର ମହିମା ସବୁ ବଡ଼।
ଶାସ୍ତ୍ରାର୍ଥ ମାଧବ ଦାସ ହାରିଲେ, ତେଣୁ ମୁଣ୍ଡନ ହେଇକି ଗଧ ପିଠିରେ ବସିକି ବାଜା ବାଜିକି ପୁରୀ ଧାମ ଗଲେ। କହିଲେ କି ଅସମ୍ଭବ କଥା, ଆମ ଗୁରୁଦେବ ହାରିଲେ ନା? ହଁ ନା। ଦିଗ୍ବିଜୟ ସତ କଥା ବର୍ତ୍ତମାନ କୁହ ଯେ ଶାସ୍ତ୍ରାର୍ଥ ହେଇଛି ନା ସେ ସ୍ୱୀକାର କରିନେଇଛି? ନା ଶାସ୍ତ୍ରାର୍ଥ ହେଇନି, ସେ ସ୍ୱୀକାର କରିନି। କହିଲେ ତମ ଭଳି ପଣ୍ଡିତ ଆମ ଗୁରୁଙ୍କ ପାଖରେ ହରିବାକୁ ଯୋଗ୍ୟ ନାହିଁ। ଆରେ ଗୁରୁ ଦୂରେ ଥାନ୍ତୁ, ଆଗ ଚେଲାଙ୍କ ସାଥିରେ ଶାସ୍ତ୍ରାର୍ଥ ହଉ ତ, ଆମଠୁ ଜିତିଲେ ତମେ ସିନା ଯିବ। ଯାହାକି ଆଜିର ପ୍ରସଙ୍ଗରେ ସେ କଥା ମଧ୍ୟ କୁହା। ଏକାଦଶ ସ୍କନ୍ଧରେ ହଂସ ଉପାଖ୍ୟାନ ଆଜିର ହେଉଛି ଷଷ୍ଠ ଦିନରେ ଭଗବାନ ହଂସ ରୂପରେ ଆସିକି ଧ୍ୟାନ ଉପଦେଶ।